ବିଦା ହେବେ ନିକମା ଅଫିସର। ନିକମା ଅପାରଗତା ଅଫିସରଙ୍କ ତାଲିକା ପ୍ରସ୍ତୁତ କରୁଛନ୍ତି ମୋଦି ସରକାର। ଏଥିପାଇଁ କେନ୍ଦ୍ର ସରକାରଙ୍କ ବିଭିନ୍ନ ବିଭାଗର ସଚିବମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସରକାରୀ ସ୍ତରରେ ଥିବା ଅପାରଗ ଅଫିସରଙ୍କ ବିରୁଦ୍ଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଲାଞ୍ଚୁଆ ଅପାରଗ ଅଫିସରଙ୍କୁ ଚିହ୍ନଟ ସହ ଏମାନଙ୍କ ତାଲିକା ପ୍ରସ୍ତୁତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୋଦି ସରକାର। ମୋଦିଙ୍କ ଏହି ନିର୍ଦ୍ଦେଶ ପରେ ଅଫିସରଙ୍କ ମନରେ ଛନକା ପଶିଛି। କାରଣ ଏପର୍ଯ୍ୟନ୍ତ 500ରୁ ଅଧିକ ଅପାରଗ ଓ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବାଧ୍ୟତାମୂଳକ ଅବସର ଦେଇସାରିଛନ୍ତି ମୋଦି ସରକାର। ମିଳିଥିବା ସୂଚନା ଅନୁସାରେ, ସର୍ଭିସ ରୁଲ୍ ଅନୁସାରେ ପ୍ରଦର୍ଶନ ଭଲ ନଥିବା ଅଧିକାରୀଙ୍କୁ ଖୋଜି ବାହାର କରାଯାଉଛି। ଏପରିକି ଯେଉଁମାନଙ୍କ ନାଁରେ ଦୁର୍ନୀତିର ଅଭିଯୋଗ ରହିଛି, ତାର ମଧ୍ୟ ଏକ ତାଲିକା ପ୍ରସ୍ତୁତ ହେଉଛି। ଖୁବ୍ ଶୀଘ୍ର ସେମାନଙ୍କ ବିରୁଦ୍ଧରେ ହୋଇପାରେ କାର୍ଯ୍ୟାନୁଷ୍ଠାନ। ବୈଠକରେ ଉପସ୍ଥିତ ମନ୍ତ୍ରୀ ଓ ସଚିବମାନଙ୍କୁ ମୋଦି ଅବଗତ କରିଥିଲେ ଯେ ଗତ 10 ବର୍ଷରେ କେବଳ ପିଏମ୍ଓକୁ 4.5 କୋଟି ଅଭିଯୋଗ ପତ୍ର ଆସିଛି। ଏଥିରୁ 40% କେନ୍ଦ୍ର ସରକାରଙ୍କ ବିଭିନ୍ନ ବିଭାଗ ସମ୍ପର୍କିତ ପ୍ରସଙ୍ଗ ହୋଇଥିବା ବେଳେ 60% ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗ ସମ୍ପର୍କୀୟ ଅଭିଯୋଗ। ତେଣୁ ସଚିବମାନଙ୍କୁ ସପ୍ତାହକୁ ଥରେ ଜନଶୁଣାଣି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
Please like, share and subscribe to our channel Biplobi Parikrama.